ଯୁବକ ପୋଲିସ ଚାକିରିରୁ ଇସ୍ତଫା ଦେଇ ରାଜନୀତିରେ ଥାପିଛନ୍ତି ପାଦ। ରାମାନଗୁଡ଼ା ବ୍ଲକ ଅନ୍ତର୍ଗତ ନାରାୟଣଗୁଡ଼ା ଗ୍ରାମର ଉଚ୍ଚଶିକ୍ଷିତ ଯୁବକ ଜଣକ ହେଲେ ରବିଶଙ୍କର ଗମାଙ୍ଗ। ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଓଡ଼ିଶା ସରକାରଙ୍କ ଗୃହ ବିଭାଗରେ ଚାକିରିରେ ଯୋଗଦେଲେ। କିନ୍ତୁ ରାଜନୀତି ପ୍ରତି ଅହେତୁକ ଦୁର୍ବଳତା ଥିବାରୁ ବର୍ତ୍ତମାନ ଚାକିରିରୁ ଇସ୍ତଫା ଦେଇ ରାମାନଗୁଡ଼ା ବ୍ଲକ ଉଡୁମ୍ବା ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ଆସନ ନାମାଙ୍କନ ପତ୍ର ଦାଖଲ କରି ବର୍ତ୍ତମାନ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ଆଗାମୀ ଦିନରେ ଲୋକଙ୍କ ସେବା କରିବା ସହ ଆଞ୍ଚଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଉଚ୍ଚ ଶିକ୍ଷିତ ଯୁବକ ଜଣକ ନିର୍ବାଚନ ଲଢୁଥିବାରୁ ଗ୍ରାମବାସୀ ତଥା ଅଞ୍ଚଳବାସୀ ଦେଶ ପାଇଁ ଗର୍ବ ବୋଲି ଗାଁ ଲୋକମାନେ କହିଛନ୍ତି।
ଗୀତାଞ୍ଜଳି ଗମାଙ୍ଗ, ଆମର ଗ୍ରାମ ହେଉଛି ନାରାୟଣଗୁଡ଼ା। ଆମେ ରବି ବାବୁଙ୍କ ପାଇଁ ବେଶୀ ଖୁସି, କାହିଁକି ମାନେ ତାଙ୍କେ ପୋଲିସ ଚାକିରି କରୁଥିଲେ। ଗାଁ ଗହଳିରେ ମା ବାପା ମାନେ କିଛି ଜାଣିନାହାନ୍ତି ବୋଲିକି ତାଙ୍କେ ଚାକିରି ଗୋଟେ ଛାଡ଼ିକି ଆସିଛନ୍ତି ଆମର ସୁବିଧା ଅସୁବିଧା ବୁଝିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଯେ ସେ ସମିତି ପକାଇଛନ୍ତି। ସିଏ କେମିତି ଆଗକୁ ଯିବେ, ଆମେ ତାହା ଚାହୁଁଛୁ।
ଅପରପକ୍ଷେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ ଶିକ୍ଷିତ ପ୍ରାର୍ଥୀଙ୍କର ନିର୍ବାଚନରେ ଓହ୍ଲାଇଛନ୍ତି, ତେଣୁ ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର, ଏହା ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକମାନେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।